ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ।
ବନ୍ଦେ ବାଣୀ ବିନାୟକୌ।
ଜଗନ୍ନାଥ ଶ୍ରୀ ଜଗନ୍ନାଥ ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା
ତସ୍ମୈ ଶ୍ରୀ ଗୁରବେ ନମଃ।
ନାରାୟଣ ପରା ବେଦା
ନାରାୟଣ ପରାକ୍ଷରା ନାରାୟଣ ପରାମୁକ୍ତି ନିତ୍ୟାୟ ପରମାତ୍ମନେ
ନାରାୟଣ ପରାଗତି ନୀଳାଚଳେ ନିବାସାୟ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ
ତେ ନମଃ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ
ରତ୍ନ ସିଂହାସନ
ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ
ସଂଯୁକ୍ତ
ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମଚର୍ଯ୍ୟ
ବନ୍ଦେ
ବେଦାନାଂ ସାରମି ସଂଶୋଧନ ପରିବୃତଂ ବ୍ରହ୍ମ
ସ୍ମରାମି। ବ୍ରହ୍ମଦାରୁ ସ୍ମରାମି।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ମୁଁ ବନ୍ଦନ କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ବନ୍ଦନା କରୁଛି
ବରେଣ୍ୟଂ ପିତୃକଳ୍ପ ସନ୍ଥ ସମାଜ, ଗୁରୁକଳ୍ପ ଗୁରୁଜନ ମଣ୍ଡଳୀ, ସମବେତ ହେଇଥିବା ସମଧର୍ମୀ ସମମର୍ମୀ ଯୋଡ଼ା ଜଗତ ଚିର ନମସ୍ୟ ପୂଜ୍ୟ କଳାକାର ବନ୍ଧୁ ବର୍ଗ ମହୋଦୟ ମାନେ,
ଆଜ୍ଞା। ଆଜ୍ଞା ଆଜ୍ଞା।
ମାତୃସ୍ଥାନୀୟ ମାତୃକଳ୍ପା, ଭଗ୍ନୀସ୍ଥାନୀୟ ଭଗ୍ନୀକଳ୍ପା, ପୁରାଣ ପୁଷିନୀ, ପ୍ରଜ୍ଞାବାଦିନୀ, ଆର୍ଯ୍ୟା ସନାତନୀ, ଉତ୍କଳିଆ ମା ଭଉଣୀମାନେ, ଛୋଟ ଛୋଟ କୁନାକୁନି ପୁଅ ଝିଅମାନେ ତଥା ଆଗନ୍ତୁକ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନଙ୍କୁ ଏ ଅଧମ ଅକିଞ୍ଚନ ମୂର୍ଖ ଶରତ ଦଳେଇର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ପ୍ରୀତିପୂର୍ଣ୍ଣ ଅଭିନନ୍ଦନ ଜ୍ଞାପନ କରୁଛି।
ମା ମାନେ, ବେଶ ବେଶ। ହଁ ହଁ ହଁ। ଆଜ୍ଞା। ଅଭିନନ୍ଦନ।
ବୁଢା ପୁଅ, ସାମ୍ବତ୍ସରିକ ପାଲାର ଏ ପବିତ୍ର ଗୋଡ଼ାରାଇ ମୂଳ ଅନୁଷ୍ଠାନର ସାମ୍ବତ୍ସରିକ ପାଲାର ଆଜି ହେଉଛି ସାଡ଼େ ଦ୍ୱିତୀୟ ମହାଯଜ୍ଞର ପ୍ରଥମ ଆହୁତି।
ହଁ। ଆଜ୍ଞା ଆଜ୍ଞା। ଆଜ୍ଞା।
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ, ଆମ୍ଭମାନଙ୍କର ପ୍ରଥମ ସ୍ତବକ।
ଆଜ୍ଞା।
ବସ ବସ। ହେ ମୋର ପିତୃକଳ୍ପ ସନ୍ଥ ସମାଜ, ଆମ୍ଭେମାନେ ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ପଦାର୍ପଣ କରିଛୁ।
ହେଲା ହେଲା।
ଆପଣମାନଙ୍କ ନିକଟରେ ଦ୍ୱାପର ଯୁଗର ଭବିଷ୍ୟତ କର୍ତ୍ତା ବ୍ୟାସଦେବଙ୍କର ଗୀତାରୁ ସୁନ୍ଦର ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପାଠ କରିଛି। ତେଣୁ ମଙ୍ଗଳାଚରଣ ଶ୍ଲୋକଟିକୁ ମୁଁ ତର୍ଜମା କରି ମୋ ଗନ୍ତବ୍ୟ ପଥର ପଥିକ ହେବି। ବୁଢା ପୁଅ, ଇଏ ତ ବାଜିପାଲା କଥା। ଗତ ଦିନ ଅଧିବାସ ରଜନୀର ପାଲା ବୋଲି ଟିକେ ଯାଇଛି। ଆଜି ପ୍ରଥମ ରଜନୀର, ଏ ଦ୍ୱିତୀୟ ରଜନୀର ସାରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ମଙ୍ଗଳାଚରଣ କରିବା। ଯୁଗେ ଯୁଗେ ବାପା ଧର୍ମର ଜୟ, ପାପର କ୍ଷୟ। ବିଶ୍ୱସ୍ରଷ୍ଟା ଜଗତ ଗୁରୁ ପରମେଶ୍ୱର ଏ ମାତୃକୋଳରେ ସାରେ ସାକାର ରୂପରେ ଜନ୍ମଗ୍ରହଣ କରନ୍ତି। କାହିଁକି ନା ସାରେ ଧର୍ମଟାକୁ ସଂସ୍ଥାପନ କରିବା ପାଇଁ। ଯଦିଓ ଧରା ପକ୍ଷରେ ଧର୍ମର ସଂସ୍ଥାପିତ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଅଧର୍ମର ଭାର ଏ ବସୁଧା ଉପରେ ବଢି ଚାଲିବ। ଆଜି ଆମେମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛେ, ଏ ଅସୁବିଧାର ସମ୍ମୁଖୀନ ଆମେ କେବେ ହେଇନଥାନ୍ତୁ। ଆଜି କରୋନା କୁଆଡ଼େ ଗୋଟେ ଅଜଣା ମହାମାରୀ, ଯୋଉ ରୋଗକୁ ଭଲ କରିବା ପାଇଁ ମୋ ସାର୍ ମାନେ ବିଜ୍ଞାନ ଫେଲ ହେଇଗଲାଣି। ସାର୍ ବିଜ୍ଞାନ ପାସ୍ କରିଛି, ବିଜ୍ଞାନ ଫେଲ ହେଇଗଲାଣି। ସେ ମହାମାରୀକୁ ଆମେ କେହି ଭଲ କରିପାରୁନେ। ତାହେଲେ ଏହାର ଭଲ ହବାର ଗୋଟିଏ ମାତ୍ର ଉପାୟ ସଚେତନତା, ଧର୍ମକୁ ରକ୍ଷା କରିବା। ବୁଢା ପୁଅ, ସେଦିନ
କୋଉଦିନ?
ମାନ ଚକ୍ରବର୍ତ୍ତୀ ବର୍ଣ୍ଣଙ୍ଗ ନାରାୟଣ ରାଜା ଦୁର୍ଯ୍ୟୋଧନ ସାରେ ଯିଏ ଚାଲିଲେ ପଦ୍ମ ଫୁଟେ, ହସିଲେ କୁଆଡ଼େ ତା ପାଟିରୁ ମୁକ୍ତା ଝରେ। ଏ ଦୁର୍ଯ୍ୟୋଧନ ମା ଗାନ୍ଧାରୀଙ୍କ ନିକଟରେ ଯାଇକି ପହଞ୍ଚିଲେ। ଦୁର୍ଯ୍ୟୋଧନ ଯେତେବେଳେ ମା ଗାନ୍ଧାରୀଙ୍କ ନିକଟରେ ପହଞ୍ଚିଲେ, ଗାନ୍ଧାରୀକି ପ୍ରଣିପାତ କଲେ, ଭୂମିଷ୍ଠ ପ୍ରଣାମ କଲେ, କହିଲେ ମା, ରାତ୍ର ପାଇଲେ ମୁଁ ଯୁଦ୍ଧକୁ ଯିବି। ନା ବାପା, ତୁ ତ ଯୁଦ୍ଧକୁ ଯିବୁ, ମୁଁ କଣ କରିବି? ଟିକେ ବାପା ମାନେ ଟିକେ ନିରବତା ରକ୍ଷା କର। ଆଜି ତମରି ମାନଙ୍କର କଥା ମୁଁ ଆଲୋଚନା କରିବି, ଯେତେ ଛୋଟ ପିଲା ବସିଛ, ତେଣୁ ସମସ୍ତେ ନିରବ ରକ୍ଷା କରିକି ଶେଷ ଯାଏ ବସ। ନିଶ୍ଚିତ ଭାବରେ ତମ କଥା ଦି ପଦ କଥା ମୁଁ ଆଲୋଚନା କରିବି, ତମ ପାଠ ପଢା କଥା ମୁଁ ଦି ପଦ ଆଲୋଚନା କରିବି। ବୁଢା ପୁଅ, ଗାନ୍ଧାରୀ ନିକଟରେ ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲା, ମା, ରାତ୍ର ପାଇଲେ ମୁଁ ଯିବି ଯୁଦ୍ଧକୁ,
ମା, କାହା ସାଙ୍ଗରେ?
ପାଣ୍ଡବ ମାନଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିବି।
ହେଲେ ମୋର କାମ କଣ ପୁଅ?
ଗାନ୍ଧାରୀ କହିଲା, ପୁଅ, ମୋ ପାଖରେ କଣ କାମ?
ହଁ।
କହିଲେ, ମା, ମାତୃକୃପା ହିଁ କେବଳ।
ହଁ।
ଯିଏ ଯୁଆଡ଼େ ଯାଉ, ମାର ଯଦି ଆଶୀର୍ବାଦ ଟିକେ ନ ନବ, ମାର ଶୁଭାଶୀର୍ବାଦ ଯଦି ପୁଅ ଉପରେ ଟିକେ ନ ପଡେ, ତାହେଲେ ତା ଯାତ୍ରା ସଫଳ ହବ ନାହିଁ।
ଆଚ୍ଛା। ନ ନବ, ତାହେଲେ ମଙ୍ଗଳ ହବ ନାହିଁ।
ଏ ଗାନ୍ଧାରୀ କହିଲେ ଦୁର୍ଯ୍ୟୋଧନକୁ, କହିଲେ, ବାପା, ମୁଁ କି ଆଶୀର୍ବାଦ ତତେ କରିବି? ମା, ତୋ ଇଚ୍ଛା, ତୁ ଯାହା ଆଶୀର୍ବାଦ କରୁଛୁ କର। ଗାନ୍ଧାରୀ ଗୋଟିଏ ଆଶୀର୍ବାଦ କଲା, ଗାନ୍ଧାରୀ ଆଶୀର୍ବାଦ କଲେ। ଗାନ୍ଧାରୀର ଆଶୀର୍ବାଦ, ସେ ଆଶୀର୍ବାଦଟା କଣ? ଗାନ୍ଧାରୀ ଦେଲା ଆରେ ଜନନୀ ପ୍ରାଣର ସୁମହତ ପରିଚ ଆଉ ଅକ୍ଷୟ ହେ ପୁଣ୍ୟ ଜଗ। ଗାନ୍ଧାରୀ ଗୋଟିଏ ପଦ କହିଲା, କହିଲା ବାପା, ଧର୍ମରୁ ଜୟ, ପାପରୁ କ୍ଷୟ। ହେ ମୋର ଜ୍ଞାନେନ୍ଦ୍ର ବୃନ୍ଦ, ହେ ମୋର ଗୁଣଗ୍ରାହୀ ପଣ୍ଡିତ ବର୍ଗେ, କହିଲେ ଧର୍ମରୁ ଜୟ, ପାପରୁ କ୍ଷୟ। ଆଶୀର୍ବାଦ ଭିକ୍ଷା ସାରି ଦୁର୍ଯ୍ୟୋଧନ ପ୍ରତ୍ୟାବର୍ତ୍ତନ କଲେ ଉଆସ। ଆଶୀର୍ବାଦ ନେଇକି ଆସି ସାରିବା ପରେ ଦୁର୍ଯ୍ୟୋଧନ ଉଆସରେ ରହିଲା। ରାତି ପାଇଲେ ଯୁଦ୍ଧ ହବ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ। ଏ ପୁଅ, ଗୋଟେ ପଟେ କୌରବ, ଅପର ପାର୍ଶ୍ୱରେ ପାଣ୍ଡବ। ଟିକେ ଆଜ୍ଞା ପ୍ରଥମ ପର୍ଯ୍ୟାୟ ପାଇଁ ଛୋଟ ପିଲାମାନଙ୍କର ରାଗ ଆସିବ ନିଶ୍ଚିତ, ଗହଳ ଆସିବ, ଟିକେ ଧୀର ମନ ସ୍ଥିର ଚିତ୍ତ ବାପା ଶ୍ରବଣ କରିବା। ଗୋଟେ ପଟେ କୌରବ, ଗୋଟେ ପଟେ ପାଣ୍ଡବ। ଏ ପୁଅ, ଭଗବତ ଗୀତା, ଗୀତାର ପ୍ରଥମ ଶ୍ଲୋକ, ଗୀତାର ପ୍ରଥମ ଶ୍ଲୋକରେ ଭବିଷ୍ୟତ କର୍ତ୍ତା ବ୍ୟାସ, ଦ୍ୱାପର ଯୁଗର ଭବିଷ୍ୟତ କର୍ତ୍ତା ବ୍ୟାସ କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଏ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ ଏ କୁର୍ମ କିର୍ବନ୍ତ ସଞ୍ଜୟ। ବ୍ୟାସ କହିଲେ, ସାର୍, ଏ କ୍ଷେତ୍ରଟା ହଉଛି ଧର୍ମକ୍ଷେତ୍ର, ଏ କୁରୁକ୍ଷେତ୍ରଟା ଧର୍ମକ୍ଷେତ୍ର। ସାର୍, ଏଠି କଣ ଅଧର୍ମ ଯୁଦ୍ଧ ହେଇନି? ଅଧର୍ମ ଯୁଦ୍ଧ ହେଲେ ମଧ୍ୟ ୟା ନାଁଟା ଧର୍ମକ୍ଷେତ୍ର କାହିଁକି? କାହିଁକି ନା ଏ ଯୁଦ୍ଧ କରିବାର ଗୋଟେ ସ୍ୱତନ୍ତ୍ର ନୀତି ନିୟମ ସାର୍ ଥିଲା। ନୀତିରେ ଆରମ୍ଭ ହଉଥିଲା, ନୀତିରେ ଶେଷ ହଉଥିଲା। ସୂର୍ଯ୍ୟ ଉଦୟ ପୂର୍ବରୁ, ଏ ସୂର୍ଯ୍ୟ ଉଦୟ ପରେ ଯୁଦ୍ଧ ଆରମ୍ଭ।
ପୂର୍ବରୁ ବନ୍ଦ।
ସୂର୍ଯ୍ୟ ଅସ୍ତ ପରେ, ଏ ଅସ୍ତ ପୂର୍ବରୁ ସାରେ ଯୁଦ୍ଧଟା ବନ୍ଦ ହଉଥିଲା। ତାହେଲେ ଧର୍ମ ରକ୍ଷା କରି କୁରୁ ପାଣ୍ଡବ ଯୁଦ୍ଧ କରୁଥିବାରୁ ଏ ଯୁଦ୍ଧ ନାଁଟା ସାରେ ଧର୍ମ ଯୁଦ୍ଧ। ଗୋଟିଏ ପଟେ କୌରବ, ଗୋଟିଏ ପଟେ ପାଣ୍ଡବ। ଯୁଦ୍ଧ କରିବା ପାଇଁ ଉଭୟ ପକ୍ଷର ସୈନ୍ୟମାନେ ସଜ୍ଜିତ ହେଇସାରିଲେଣି। ଏ ଯାହା କୁହ, ଯୁଦ୍ଧର ଅୟମାରମ୍ଭ ପୂର୍ବରୁ ବୀର ଫାଲ୍ଗୁନୀ, ବୀର ପାର୍ଥ ଭଗବାନ କୃଷ୍ଣଙ୍କୁ ଯୋଡ଼ ହସ୍ତରେ ନିବେଦନ କଲେ। କହିଲେ ପ୍ରଭୁ, କହିଲେ ପ୍ରଭୁ, ଏ ନନ୍ଦିଘୋଷ ରଥଟା ଟିକେ ଗୀତା କଥା, ମୁଁ ୟା ବିଷୟରେ କଥା କହିବି, ଦି ପଦ ଗୀତା କଥା କହିବି ମଙ୍ଗଳାଚରଣ ମାଧ୍ୟମରେ, ତାପରେ ମୋ ବହି ଉପରେ ମୁଁ ଆଜ୍ଞା ଆଜି। ତାହେଲେ ଭଗବାନ କୃଷ୍ଣଙ୍କୁ ବୀର ଫାଲ୍ଗୁନୀ କହିଲେ ପ୍ରଭୁ, ଏ ନନ୍ଦିଘୋଷ ରଥଟାକୁ ଉଭୟ ସୈନ୍ୟଙ୍କ ମଧ୍ୟ ଭାଗରେ ସ୍ଥାପନ କରାନ୍ତୁ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରୀଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।